ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମ ଚ୍ୟାନେଲ ଟୁନିଲିପି ରାଉତ ଟୁକୁ ସ୍ୱାଗତ। ଆଜି ମୁଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ କିପରି ଆମେ ଶୀଘ୍ର କରିପାରିବା, ତାହା ପାଇଁ ଏକ ମୁଁ ଟ୍ରିକ୍ ନେଇ ଆସିଛି। ଆପଣମାନେ ଏଇ ଭିଡ଼ିଓଟା ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ଟ୍ରିକ୍ଟାକୁ ଅଭ୍ୟାସ କରନ୍ତୁ। ଆପଣ ମାତ୍ର 2ରୁ 3 ସେକେଣ୍ଡ ଭିତରେ ଯେକୌଣସି ଦୁଇ ଅଙ୍କ ସଂଖ୍ୟାର ବିଶିଷ୍ଟ ସଂଖ୍ୟାର ବର୍ଗ ସଙ୍ଗେ ସଙ୍ଗେ ବାହାର କରିବେ। ଆଉ ଡେରି ନକରି ଆରମ୍ଭ କରିବା ଆମର ଏହି ସଂଖ୍ୟାଟିର ବର୍ଗ। ମୁଁ ସଂଖ୍ୟାଟି ନେଇଛି 82। 82ର ବର୍ଗ ବାହାର କରିବା ଟ୍ରିକ୍ ହେଉଛି, ପ୍ରଥମେ ଆମେ କ'ଣ କରିବା ନା 8 ଅଛି ଗୋଟେ ସଂଖ୍ୟା, 2 ଅଛି ଗୋଟେ ସଂଖ୍ୟା, ଗୁଣିଦେବା। ଏହାପରେ 2ର ବର୍ଗ ଅଛି, ତା ସହିତ 2 ଗୁଣିବା। ପାଇଲେ ଆମେ କ'ଣ ନା 8 ଦୁନେ 16, 16 ଦୁନେ 32, ଗୁଣି ଦେଲେ 32 ପାଇଲେ। ଏ 32 ଆମର ଆନ୍ସର ନୁହେଁ। ଆ ପାଇଁ ଆଉ ଟିକେ ଆଗକୁ ଯିବାକୁ ପଡ଼ିବ। ଆମେ କ'ଣ କରିବା ନା 8 ଏବଂ 2, 8ର ବର୍ଗ ବାହାର କରିବା ଏବଂ 2ର ବର୍ଗ ମଧ୍ୟ ବାହାର କରିବା। 8ର ବର୍ଗ ହେଉଛି 64, 2ର ବର୍ଗ ହେଉଛି 4। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଯେଉଁ 4 ପାଇଲେ, ଏ ଗୋଟିଏ ଅଙ୍କ ବିଶିଷ୍ଟ ସଂଖ୍ୟା। ଆମର ଏଇଥିପାଇଁ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର। ଏଠି ଗୋଟିଏ ଥିବାରୁ ଆମେ ବାଧ୍ୟ ହୋଇ ଗୋଟେ ଶୂନ ଦେଇଦେବା। ଶୂନ ଦେଲେ ଆମେ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ପାଇଗଲେ। ଏହାପରେ ଆମେ ଯେଉଁ ଗୁଣିକି ପାଇଛନ୍ତି 32, ଗୋଟିଏ ଅଙ୍କ ଛାଡ଼ିକି ବା ଗୋଟିଏ ସଂଖ୍ୟା ଛାଡ଼ିକି ଆମେ 32କୁ ଆଡ଼୍ କରିଦେବା। 32କୁ ଆଡ଼୍ କଲେ ପାଇ 4, 2ରେ ଶୂନ ମିଶିଲେ 2, 4 3 7, ପାଇଲେ 6। ତାହେଲେ 82ର ବର୍ଗ ଆମେ ପାଇଗଲେ 6724। ଫ୍ରେଣ୍ଡସ୍, ଆପଣ ମୋତେ ବୁଝିପାରୁନାହାନ୍ତି, ମୁଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝେଇ ଦେଉଛି। ମୁଁ ଆଉ ଗୋଟେ ସଂଖ୍ୟା ନେଉଛି 27। 27ର ବର୍ଗ କେମିତି ବାହାର କରିବା? ପ୍ରଥମେ ଆମେ ସଂଖ୍ୟା ଅଛି 2 ଏବଂ 7, ପ୍ରଥମେ 2 ଆଉ 7 ଗୁଣିବା, ତା ସହିତ ବର୍ଗ 2, ତା ସହିତ 2 ମଧ୍ୟ ଗୁଣିବା। ଗୁଣିଲେ ପାଇବା 2 ସତା 14, 14 ଦୁନେ 28 ପାଇଗଲେ ଆମେ। ଏହାପରେ 2ର ବର୍ଗ ବାହାର କରିବା ଏବଂ 7ର ବର୍ଗ ମଧ୍ୟ ବାହାର କରିବା। 2ର ବର୍ଗ ହେଉଛି ଆମର 4, 7ର ବର୍ଗ 7 ସତା 49। ଆମେ ଏତେ କହିଥିଲେ ଦୁଇ, ଏଇଠି ଆମର ଦୁଇଟା ଅଙ୍କ ବିଶିଷ୍ଟ ସଂଖ୍ୟା ଦରକାର, 49 ତ ଅଛି, ଆମେ ଆଉ 0 ଆଡ଼୍ କରିବା ଦରକାର ନାହିଁ। ଏହାପରେ ଆମେ 28 ପାଇଛନ୍ତି, ଗୋଟିଏ ଘର ଛାଡ଼ିକି ଆମେ 28କୁ ମିଶେଇଦେବା। ମିଶେଇଲେ ପାଇବା 9, 8 4 12, ନେଲା 1, 4 2 6 1 7 ପାଇଗଲେ। ଆମେ 27ର ବର୍ଗ ପାଇଗଲେ 729। ଆପଣମାନଙ୍କୁ ଆଉ କନଫର୍ମ କରିବା ପାଇଁ ଆଉ ଗୋଟେ ଏକ୍ଜାମ୍ପଲ୍ ନେଇ ମଧ୍ୟ ବୁଝେଇ ଦେଉଛି। ଗୋଟେ ଏକ୍ଜାମ୍ପଲ୍ ହେଉଛି 26। ଏହାର ବର୍ଗ ଆମେ କେମିତି ବାହାର ସ୍ପିଡି କରିବା? ପ୍ରଥମେ 2 ଗୁଣନ 6 ଗୁଣନ 2 ପାଇଲେ 6 ଦୁନେ 12, ଦୁନେ 24। ଏହାପରେ 2ର ବର୍ଗ ବାହାର କରିବା, 6ର ବର୍ଗ ମଧ୍ୟ ବାହାର। 2ର ବର୍ଗ ହେଉଛି ଆମର କେତେ? 4। 6ର ବର୍ଗ ପାଇଲେ ଆମେ 36। ଏହାପରେ 24କୁ ଗୋଟିଏ ଘର ଛାଡ଼ିକି ମିଶେଇଦେବା। ମିଶେଇଲେ ପାଇଲେ 6କୁ 6, 4 3 7, 4 2 6। ଦେଖନ୍ତୁ କେମିତି 26 ବର୍ଗ ପାଇବେ 6, 7 ଏବଂ 6। ଫ୍ରେଣ୍ଡସ୍, ଆମର ଏଇ ଟ୍ରିକ୍ଟାକୁ ଦେଖିଲେ, ଟିକେ ପ୍ରାକ୍ଟିସ୍ କରିନେଲେ ଆପଣ ମାତ୍ର 2ରୁ 3 ସେକେଣ୍ଡ ଭିତରେ ଏଇ ଆମର ଯେକୌଣସି ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟାର ବର୍ଗ ସଙ୍ଗେ ସଙ୍ଗେ ପାଇଯିବେ। ଆପଣମାନେ ତ ଭିଡ଼ିଓ ସମ୍ପୂର୍ଣ୍ଣ ଦେଖିଲେ, ମଜା ଆସିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନେ ଏହିଭଳି ସୁନ୍ଦର ସୁନ୍ଦର ଭିଡ଼ିଓକୁ ପାଇବାକୁ ଇଚ୍ଛା କରୁଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ। ଯଦି ଆମ ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, କାରଣ ଆମେ ଯେଉଁ ଭିଡ଼ିଓ ଅପଲୋଡ଼ କରିବୁ ତା ଆପଣଙ୍କ ପାଖରେ ସଙ୍ଗେ ସଙ୍ଗେ ପହଞ୍ଚିଯିବ। ମ୍ୟାଥର ଆଉ ଏକ ସୁନ୍ଦର ଟ୍ରିକ୍ ନେଇ ପୁଣି ମୁଁ ଆସିବି। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।